ଓ ଶିଶୁଙ୍କ ଭରଣ ପୋଷଣ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସକ୍ଷମ ସ୍ୱାମୀ ଯେକୌଣସି ପରିସ୍ଥିତିରେ ମଧ୍ୟ ପରିବାର ପୋଷିବାକୁ ବାଧ୍ୟ। ଶାରୀରିକ ପରିଶ୍ରମ କରି ସ୍ତ୍ରୀ ପିଲାଙ୍କ ଆବଶ୍ୟକତା ପୂରଣ କରିବାକୁ କହିଲେ କୋର୍ଟ। ରାଷ୍ଟ୍ରପତିଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସ ନେତା ଉଦିତ ରାଜଙ୍କ ବିବାଦୀୟ ଟ୍ୱିଟ୍। ନୋଟିସ୍ ଜାରି କଲେ ଜାତୀୟ ମହିଳା କମିଶନ। କଂଗ୍ରେସକୁ ଟାର୍ଗେଟ କଲା ବିଜେପି, କହିଲା ରାଷ୍ଟ୍ରପତିଙ୍କୁ ନେଇ କରାଯାଉଛି ହୀନ ରାଜନୀତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍କାନରରେ ଭାରତରେ ପ୍ରସ୍ତୁତ କଫ୍ ସିରପ୍। ମେଡେନ୍ ଫାର୍ମାସ୍ୟୁଟିକାଲ ସିରପ୍ ଗୁଡ଼ିକ ପ୍ରତି ସତର୍କ ରହିବାକୁ ପରାମର୍ଶ। ଭାରତୀୟ ଡ୍ରଗ୍ କଣ୍ଟ୍ରୋଲ ଜେନେରାଲ ତରଫରୁ ଚାରିଟି କଫ୍ ସିରପ୍ରେ ଆରମ୍ଭ ହେଲା ତଦନ୍ତ। ସରିଲା ଦଶହରା, ଆଜି ଭସାଣି। ବିଦାୟ ନେଉଛନ୍ତି ମା ଜଗତଜନନୀ। ବିଭିନ୍ନ ବାଦ୍ୟରେ ଦୁଲୁକୁଛି ପରିବେଶ। ଟ୍ୱିନ୍ ସିଟିରେ ଅସ୍ଥାୟୀ ପୋଖରୀରେ ହେବ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ। ରାଜନଗରରେ ଡଙ୍ଗାରେ ଦିଆଗଲା ମାଙ୍କୁ ମେଲାଣି। ଆଗାମୀ 48 ଘଣ୍ଟା ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଉପକୂଳ ଓଡ଼ିଶାରେ ଅଧିକ ପ୍ରଭାବ ରହିବାର ସମ୍ଭାବନା। ପାଣିପାଗ କେନ୍ଦ୍ରର ସୂଚନା। ଆଭ୍ୟନ୍ତରୀଣ ଓଡ଼ିଶାରେ କମିବ ବର୍ଷାର ପରିମାଣ। ମିଶନ 2024 ପାଇଁ ଆକ୍ସନରେ ସୋନିଆ ଗାନ୍ଧୀ। କର୍ଣ୍ଣାଟକ ମଣ୍ଡିଆରେ ଭାରତ ଯୋଡ଼ ଯାତ୍ରାରେ ହେଲେ ସାମିଲ। ସ୍ୱାସ୍ଥ୍ୟଗତ କାରଣରୁ କିଛି ଦିନ ହେବ କରୁନଥିଲେ ନିର୍ବାଚନ ପ୍ରଚାର। ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନରେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସ୍ତ୍ରୀ ଓ ଶିଶୁଙ୍କ ଭରଣ ପୋଷଣ କରିବାକୁ ସ୍ୱାମୀ ବାଧ୍ୟ ଅଟେ। ସୁପ୍ରିମକୋର୍ଟଙ୍କର ଏହି ବଡ଼ ରାୟ ଏବେ ଚର୍ଚ୍ଚାର ପରିସରକୁ ଆସିଛି। ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ସ୍ତ୍ରୀ ଓ ପିଲାଙ୍କର ଭରଣ ପୋଷଣ କରିବା ପାଇଁ ସ୍ୱାମୀଙ୍କୁ ଶାରୀରିକ ପରିଶ୍ରମ କରିବା ପାଇଁ ପଡ଼ିଲେ ମଧ୍ୟ ସେ ଏହା କରିବା ପାଇଁ ବାଧ୍ୟ। ସ୍ତ୍ରୀ ଓ ପିଲାଙ୍କୁ ପୋଷିବା ଏକ ପବିତ୍ର କର୍ତ୍ତବ୍ୟ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବିବାହ ବିଚ୍ଛେଦ ହୋଇଥିଲେ ସ୍ତ୍ରୀ ଓ ନାବାଳକ ପିଲାର ଭରଣ ପୋଷଣ ସ୍ୱାମୀଙ୍କ ଦାୟିତ୍ୱ। ଏହି ଭରଣ ପୋଷଣକୁ ଏକ ପବିତ୍ର କର୍ତ୍ତବ୍ୟ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜଷ୍ଟିସ୍ ଦିନେଶ ମାହେଶ୍ୱରୀ ଓ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି ଏବଂ ଏଥିରେ କ'ଣ କ'ଣ ରହିଛି, କେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟଗୁଡ଼ିକ ସୁପ୍ରିମକୋର୍ଟ କହିଛନ୍ତି, ସେହି ତଥ୍ୟଗୁଡ଼ିକ ଉପରେ ନଜର ପକାଇ ନେବା ଏବଂ ସେହି ତଥ୍ୟଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସିଧାସଳଖ ଭାବରେ ସେହି ତଥ୍ୟଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ। ସୁପ୍ରିମକୋର୍ଟ କହିଛନ୍ତି, ସ୍ତ୍ରୀ ଓ ଶିଶୁଙ୍କର ଭରଣ ପୋଷଣ ନେଇ ଯେଉଁ ବଡ଼ ରାୟ ଦେଇଛନ୍ତି, ସେଥିରେ ସେ କ'ଣ କ'ଣ କହିଛନ୍ତି ତା ଉପରେ ନଜର ପକାଇ ନିଅନ୍ତୁ। ଭରଣ ପୋଷଣ ପାଇଁ ସ୍ୱାମୀଙ୍କୁ ଶାରୀରିକ ପରିଶ୍ରମ କରିବାକୁ ପଡ଼ିଲେ ମଧ୍ୟ ସେ ଏହା କରିବା ପାଇଁ ବାଧ୍ୟ ବୋଲି ସେ କହିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଯଦି ସ୍ୱାମୀ ସକ୍ଷମ ଅଟନ୍ତି ତେବେ ତାକୁ ଶାରୀରିକ ପରିଶ୍ରମ କରିବା ପାଇଁ ପଡ଼ିଲେ ମଧ୍ୟ ସେ କରିବେ, ଫିଜିକାଲ ଲେବର ମଧ୍ୟ କରିବେ ପରିବାରକୁ ପୋଷିବା ପାଇଁ। ସିଆରପିସିର ଧାରା 125 ଅନୁସାରେ ବାପାଙ୍କ ଉପରେ ନ୍ୟସ୍ତ ସ୍ତ୍ରୀ ଓ ପିଲାଙ୍କର ଦାୟିତ୍ୱ ରହିଛି ଏବଂ ଏହି ଦାୟିତ୍ୱ ସ୍ୱାମୀ ଜଣକ କରିବା ପାଇଁ ବାଧ୍ୟ ଅଟନ୍ତି ବୋଲି ସେ କହିଛନ୍ତି। ଏହି ଦାୟିତ୍ୱକୁ ମନା କରିପାରିବେନି ସକ୍ଷମ ସ୍ୱାମୀ। ଯେଉଁମାନେ ଏବଲ୍ଡ ସ୍ୱାମୀ ଥିବେ ସେମାନେ ଏହାକୁ ମନା କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏକ ମାମଲାରେ ସ୍ତ୍ରୀର ଭରଣ ପୋଷଣ ପାଇଁ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଜଣେ ମହିଳା ଏବଂ ହରିୟାଣାର ଏହି ମହିଳା ଜଣକ ଯେତେବେଳେ ଦ୍ୱାରସ୍ଥ ହୋଇଥିଲେ, ତାକୁ ନେଇ ସ୍ୱାମୀଙ୍କର ଯେଉଁ ବ୍ୟବସାୟରେ କ୍ଷତି ହୋଇଥିବାରୁ ଅର୍ଥ ନଥିବା ଦର୍ଶାଇଥିଲେ ସ୍ୱାମୀ। ସ୍ୱାମୀ କହିଥିଲେ ଯେ ମୋର ବ୍ୟବସାୟରେ କ୍ଷତି ହୋଇଯାଇଛି ଏବଂ କୌଣସି ପ୍ରକାର ଅର୍ଥ ମୋ ପାଖରେ ନାହିଁ, ଅର୍ଥ ଅଭାବରୁ ଭରଣ ପୋଷଣ କରିପାରିବେ ନାହିଁ ବୋଲି କହିଥିଲେ ସମ୍ପୃକ୍ତ ସ୍ୱାମୀ। ଏହି ଲମ୍ବା ଲଢ଼େଇ ମଧ୍ୟରେ ସ୍ତ୍ରୀଙ୍କ ସପକ୍ଷରେ କହିଛନ୍ତି କୋର୍ଟ। କୋର୍ଟ କହିଛନ୍ତି, ଯଦି ଆପଣ ସକ୍ଷମ ଅଟନ୍ତି, ସକ୍ଷମ ବ୍ୟକ୍ତି ପରିଶ୍ରମ କରି ପରିବାର ପୋଷନ୍ତୁ, ଏକଥା ସ୍ପଷ୍ଟତାର ସହିତ କହିଛନ୍ତି ସୁପ୍ରିମକୋର୍ଟ। ଅନ୍ୟପଟେ ଘର ଛାଡ଼ିଥିବାରୁ ସ୍ତ୍ରୀ ଓ ପିଲାଙ୍କୁ ଭରଣ ପୋଷଣ ଦିଆଯାଉ, ଏ ପ୍ରକାର କଥା ମଧ୍ୟ ସୁପ୍ରିମକୋର୍ଟ କହିବା ପାଇଁ ଚେଷ୍ଟା କରିଛନ୍ତି। ସ୍ୱାମୀଙ୍କର ସମସ୍ତ ଯୁକ୍ତିକୁ କୋର୍ଟ ଖାରଜ କରିଦେଇଥିଲେ। ଅନ୍ୟପଟେ ସ୍ତ୍ରୀଙ୍କୁ ମାସିକ 10,000 ଟଙ୍କା ଏବଂ ପିଲାକୁ 6,000 ଟଙ୍କା ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ଯଦି ଆମେ ଏ ଘଟଣାକୁ ଦେଖିବା, ତେବେ ପ୍ରଥମେ ମହିଳା ଜଣକ ହରିୟାଣାର ଫ୍ୟାମିଲି କୋର୍ଟକୁ ଯାଇଥିଲେ। ତା ପର ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ ଯେ ଫ୍ୟାମିଲି କୋର୍ଟକୁ ଯାଇଥିଲେ ଏବଂ ଫ୍ୟାମିଲି କୋର୍ଟକୁ ଯେତେବେଳେ ଯାଇଥିଲେ, ଏହାପରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟକୁ ମଧ୍ୟ ଯାଇଥିଲେ। ଅନ୍ୟପଟେ ଫ୍ୟାମିଲି ଓ ହାଇକୋର୍ଟଙ୍କ ସମସ୍ତ ରାୟକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି ଏବଂ ଏହି ମହିଳା ଜଣଙ୍କର ବିବାହ ବିଚ୍ଛେଦ 2010ରୁ ହୋଇଥିଲା। ଅନ୍ୟପଟେ ଦୀର୍ଘ 12 ବର୍ଷ ଧରି ମହିଳା ଜଣଙ୍କ ସଂଘର୍ଷ କରି ଆସୁଥିଲେ ଏବଂ 12 ବର୍ଷ ପରେ ଫ୍ୟାମିଲି କୋର୍ଟରୁ ହାଇକୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ ଏହି ଘଟଣା ଯାଇଥିଲା ଏବଂ ଏହି ଘଟଣା ସୁପ୍ରିମକୋର୍ଟରେ ପହଞ୍ଚିଲା ପରେ ସୁପ୍ରିମକୋର୍ଟର ଯେଉଁ ଖଣ୍ଡପୀଠ ଏହାର ବିଚାର କଲେ, ସେମାନେ କହିଛନ୍ତି ଯଦି ଜଣେ ସକ୍ଷମ ସ୍ୱାମୀ ରହିଛନ୍ତି, ଯଦି ବିବାହ ବିଚ୍ଛେଦ ହୋଇଛି, ସ୍ତ୍ରୀ ଏବଂ ଶିଶୁ ତାଙ୍କ ପାଖରେ ରହୁନାହାନ୍ତି, ତେବେ ସୁପ୍ରିମକୋର୍ଟ ସିଧାସଳଖ ଭାବରେ ତାଙ୍କର ଭରଣ ପୋଷଣ କରିବା ପାଇଁ ବାଧ୍ୟ ଅଟନ୍ତି ବୋଲି କୁହାଯାଇଛି। ତେବେ ଟି ଶ୍ରୀ ଲକ୍ଷ୍ମୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ଆଇନଜୀବୀ ଅଟନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ସୁପ୍ରିମକୋର୍ଟ ଯୋଉ ବଡ଼ ବୟାନ ଦେଇଛନ୍ତି ଯେ ପରିବାର ପ୍ରତିପୋଷଣ କରିବା ପାଇଁ ଜଣେ ସ୍ୱାମୀ ବାଧ୍ୟ ଅଟେ, ୟାକୁ ଆପଣ କେମିତି ଦେଖୁଛନ୍ତି ମ୍ୟାଡାମ?
ହଁ ଆଜ୍ଞା, ସେଟା ଫ୍ୟାମିଲି କୋର୍ଟ ସେମିତି ଏକା କହିବ। କେତେ ବର୍ଷ ହେଲେ ବି ହଜବେଣ୍ଡକୁ ୱାଇଫ ଛୁଆକୁ ଛାଡ଼ିଦେଲେ ମେଣ୍ଟେନାନ୍ସ ପାଇଁ ଦେବାକୁ ପଡିବ ଆଜ୍ଞା। ଆଉ ଗୋଟେ ଫ୍ୟାମିଲି କୋର୍ଟରେ ମୋର ବହୁତ କେସେସ୍ ପେଣ୍ଡିଂ ଅଛି। ମୁଁ ଗୋଟେ ଝିଅ ପିଲା ବିଷୟରେ ଲଢୁଥିବି, ତାର ଗୋଟେ ଝିଅ ଅଛି, ହଜବେଣ୍ଡ ଛାଡ଼ିଦେଲା। ସେ କେସରେ ଝିଅକୁ ମ୍ୟାରେଜରେ ବି ବାପାର ଦାୟିତ୍ୱ ଅଛି। ଯେହେତୁ ୱାଇଫ ମା ବାପା ହେଇକିରି ଝିଅକୁ ଜନ୍ମ କଲେ, ଜନ୍ମ କଲା ବେଳକୁ ସେ ଛାଡି ନଥିଲା, ହେଲେ ସମ୍ପର୍କ ଦୁଇ ଜଣ ଏନ୍ଜୟ କଲେ, ତାପରେ କଞ୍ଜୁଗାଲ ଲାଇଫ ଲିଡ୍ କଲେ, ତାପରେ ଡାଇଭର୍ସ ନେଲେ। ସେ ବିଷୟରେ ସେ ଝିଅର ମ୍ୟାରେଜ ପର୍ଯ୍ୟନ୍ତ ବାପାର ଦାୟିତ୍ୱ ରହିଛି ଆଜ୍ଞା। ଯେହେତୁ ସେଇଟା ମୁଁ କେସ୍ ଲଢୁଛି।
ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ସୁପ୍ରିମକୋର୍ଟ ଗୋଟିଏ ଯୋଉ ବୟାନ ଦେଇଛନ୍ତି ଯେ ଯଦି ସ୍ୱାମୀକୁ ଫିଜିକାଲ ଲେବର କରିବା ପାଇଁ ପଡେ, ପରିଶ୍ରମ କରିବା ପାଇଁ ପଡେ, ତାହେଲେ ବି ସେ କରିବା ପାଇଁ ବାଧ୍ୟ ଅଟନ୍ତି, ସେ ମନା କରିପାରିବେନି। ଏ ମନ୍ତବ୍ୟକୁ ଆପଣ କେମିତି ଦେଖୁଛନ୍ତି? ଜଣେ ସ୍ୱାମୀଙ୍କର ହେଇପାରେ ଆର୍ଥିକ ଅବସ୍ଥା ବହୁତ ଖରାପ ଥାଇପାରେ।
ନାଇଁ ଆଜ୍ଞା, ଆର୍ଥିକ ଖରାପ ଥିଲେ ବି ସେ ବାହା ହେଇଛି ନା। ସେ ଆର୍ଥିକ ଖରାପ ଥିଲାବେଳେ ସେ କଣ ପାଇଁ ବାହା ହଉଥିଲା? ସେ ଦାୟିତ୍ୱ କଣ ପାଇଁ ନେଇଥିଲା? ଫ୍ୟାମିଲି କୋର୍ଟ ଛାଡିବନି ସାର୍। ମୋର ଓପିନିଅନ ବି ମହିଳାକୁ ସ୍ୱାମୀ ଛାଡିଦେଲେ ବି ସେ ଖର୍ଚ୍ଚ ବହନ କରିବାକୁ ପଡିବ।
ଆଜ୍ଞା ମ୍ୟାଡାମ, ସମାଜର ଯୋଉ ଧାରା ରହିଛି, ଆମେ ଏଇ ଶବ୍ଦ ଉପରେ ଫୋକସ କରିବା ପାଇଁ ଚେଷ୍ଟା କରୁଛୁ ଯେ ଜଣେ ସ୍ୱାମୀଙ୍କୁ ଫିଜିକାଲ ଲେବର କରିବା ପାଇଁ ପଡ଼ିଲେ ମଧ୍ୟ ସେ କରିବେ। ୟାକୁ ଆପଣ କେମିତି ଦେଖୁଛନ୍ତି? କୋଉ ପ୍ରକାର ଫିଜିକାଲ ଲେବରର କଥା ସୁପ୍ରିମକୋର୍ଟ କହିବା ପାଇଁ ଚେଷ୍ଟା କରୁଛନ୍ତି? ମ୍ୟାଡାମ, ମୁଁ ଆଉଥରେ କହି ରଖିବି, ଏ ବୟାନ ହେଉଛି ସୁପ୍ରିମକୋର୍ଟଙ୍କର।
ହଁ ସାର୍, ବୁଝିଲି। ସୁପ୍ରିମକୋର୍ଟ ଉପରେ ଆପଣ ରାୟ ପଚାରୁଛନ୍ତି। ହଁ, ଠିକ ଅଛି। କିନ୍ତୁ ସୁପ୍ରିମକୋର୍ଟ ଠିକ କହିଲା ବୋଲିକିରି ମୁଁ ଭାବୁଛି ଆଜ୍ଞା। କାହିଁକି ବୋଲେ ସେଇଟା ଜଷ୍ଟିଫାଇଡ। ଗୋଟେ ଫିମେଲ ପାଇଁ, ତାର ଛୁଆ ପାଇଁ ହଜବେଣ୍ଡ ତାକୁ ଛାଡିଦେଲା, ସେ କଣ ପାଇଁ ମ୍ୟାରେଜ ହେଉଥିଲା? ଯଦି ତାର ସ୍ଥିତି ଠିକ ନାହିଁ, physically, mentally is not able to lead a family life, then why he did marriage? ସେଥିପାଇଁ ସୁପ୍ରିମକୋର୍ଟ ରାୟ ଦେଇଛି। I too 70% support it to get the benefit from the husband. Divorced wife ହେଲେ ବି, ଡାଇଭର୍ସଡ ଛୁଆ ହେଲେ ବି ସେ ବାଧ୍ୟ କୁଲି କାମ କରିକିନା, ଭିକ ମାଗିକିନା କେମିତି ହେଲେ ସେ ପୋଷଣ କରିବାର ଅଛି। That is the my opinion, sir, legal opinion.
ଆଜ୍ଞା ମ୍ୟାଡାମ, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ମ୍ୟାଡାମ, ଆପଣ ଯଦି ସ୍ପଷ୍ଟତାର ସହିତ ମୋ କଥା ଶୁଣି ପାରୁଛନ୍ତି, ତାହେଲେ ମୁଁ ଜାଣିବା ପାଇଁ ଚାହିଁବି ଯେ ହେଇପାରେ ମୁଁ ଜଣଙ୍କର ସ୍ୱାମୀ ଏବଂ ଆଉ ଜଣେ ସ୍ତ୍ରୀ ରହିଛନ୍ତି, ମୁଁ କୌଣସି କାମ କରିପାରୁନାହିଁ ଏବଂ ସ୍ତ୍ରୀ ଜଣଙ୍କ କୌଣସି ସରକାରୀ ଚାକିରି କରୁଛନ୍ତି କିମ୍ବା କୌଣସି କାମ କରୁଛନ୍ତି, ସେଇ ପରିସ୍ଥିତିରେ ବି କଣ ସ୍ୱାମୀ ତାଙ୍କୁ ଦେବା ପାଇଁ ବାଧ୍ୟ ଅଟନ୍ତି ଟଙ୍କା?
ସାର୍, ସେ କାମରେ ସେ ସରକାରୀ କାମ କରୁଥିଲେ ତାର ଅଛି, କିନ୍ତୁ ହଜବେଣ୍ଡର କ୍ୟାପାବିଲିଟି ନାହିଁ, ସେ ଡିମାଣ୍ଡ କରିପାରିବ ନାହିଁ ସାର୍। ସେଥିରେ ମୁଁ ବି ରାଜି ନାହିଁ ସାର୍।
ଆଜ୍ଞା, ଯଦି ସ୍ତ୍ରୀ କୌଣସି ଛୋଟିଆ ଜବ୍ କରୁଛନ୍ତି ଏବଂ ସ୍ୱାମୀ ଜବ୍ କରୁନାହାନ୍ତି, ସେ କ୍ଷେତ୍ରରେ ବି କଣ ସ୍ୱାମୀ ସ୍ତ୍ରୀଙ୍କୁ ଭରଣ ପୋଷଣ ଦେବେ କି?
ଛୋଟ ଚାକିରି କରୁଥିଲେ, ସରକାରୀ ଚାକିରି ନାହିଁ ବୋଲେ ତାକୁ ଚଳି ପାରିବ ନାହିଁ ବୋଲେ ସ୍ୱାମୀ ଦେବାର ଅଛି ନା ସାର୍। ଯଦି ସ୍ୱାମୀ ବିଲକୁଲ ଦେଇପାରୁନି ବୋଲେ ଛାଡ଼ିଦେବା କଥା ସାର୍, ଆଉ କଣ କରିବେ?
ଆଜ୍ଞା ମ୍ୟାଡାମ, ଆମେ ବିବାହ ବିଚ୍ଛେଦ ପରର କଥା କହୁଛୁ। ବିବାହ ବିଚ୍ଛେଦ ପରେ ମଧ୍ୟ ସମସ୍ତ କାର୍ଯ୍ୟ ସ୍ୱାମୀ କରିବା ପାଇଁ ବାଧ୍ୟ କି?
ହଁ, ସେଇଟା ବାଧ୍ୟ ସାର୍। ଯେହେତୁ ଥରେ ମ୍ୟାରେଜ ହେଇଛି, କିନ୍ତୁ ତାପରେ ମ୍ୟାରେଜଟା ଭାଙ୍ଗିଲା, ଲିଗାଲି ଭଙ୍ଗେଇଲେ, ଯିଏ ଗଲେ କୋର୍ଟକୁ, ତାର କ୍ୟାପାବିଲିଟି ନାହିଁ, ସେ ବାହା କାହିଁକି ହଉଥିଲା? ଭାଙ୍ଗିଲେ ବି ହଜବେଣ୍ଡର ଦାୟିତ୍ୱ ଅଛି ସାର୍, ସେ ୱାଇଫ ଛୁଆ ମରିଯିବା ପର୍ଯ୍ୟନ୍ତ।
ଆଜ୍ଞା, ନିହାତି ଭାବରେ ମ୍ୟାଡାମ, ଆପଣ ଏହାର ସପକ୍ଷରେ କହୁଛନ୍ତି ଯେ ସୁପ୍ରିମକୋର୍ଟ ଯେଉଁ ପ୍ରକାର ବୟାନ ଦେଇଛନ୍ତି, ଯେକୌଣସି ପରିସ୍ଥିତି ହେଉନା କାହିଁକି ସ୍ୱାମୀ ସ୍ତ୍ରୀଙ୍କୁ ଏବଂ ଛୁଆଙ୍କୁ ବା ମାଇନର ଚାଇଲ୍ଡକୁ ଭରଣ ପୋଷଣ ଦେବା ପାଇଁ ବାଧ୍ୟ ଅଟନ୍ତି। ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁପ୍ରିମକୋର୍ଟଙ୍କର ଯେଉଁ ବଡ଼ ବୟାନ ସାମ୍ନାକୁ ଆସିଛି ଯେ ସୁପ୍ରିମକୋର୍ଟ କହିଛନ୍ତି ଯେ ଜଣେ ସ୍ୱାମୀ ଯଦି ଫିଜିକାଲ ଲେବର ବା ପରିଶ୍ରମ କରିବା ପାଇଁ ପଡ଼େ, ବିବାହ ବିଚ୍ଛେଦ ପରେ ସମସ୍ତ କାର୍ଯ୍ୟ ବା ସମସ୍ତ ଆବଶ୍ୟକତା ଅନୁଯାୟୀ କାର୍ଯ୍ୟ କରିବା ପାଇଁ ସେ ବାଧ୍ୟ ଅଟନ୍ତି। ସେ ତାଙ୍କର ମାଇନର ଚାଇଲ୍ଡ ଏବଂ ସ୍ତ୍ରୀଙ୍କୁ ଭରଣ ପୋଷଣ ବା ଆବଶ୍ୟକତା ପାଇଁ ଟଙ୍କା ଦେବା ପାଇଁ ବାଧ୍ୟ ଅଟନ୍ତି।
ବ୍ରେକ୍ ପରେ ସ୍ୱାଗତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି କଂଗ୍ରେସ ନେତା ଉଦିତ ରାଜ। ନିକଟରେ ରାଷ୍ଟ୍ରପତି ଗୁଜରାଟ ଗସ୍ତରେ ଯାଇ ସାବରମତୀ ଆଶ୍ରମ ଯିବା ପରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ ଯେ ଗୁଜରାଟରେ ଦେଶର 76% ଲୁଣ ପ୍ରସ୍ତୁତ କରାଯାଏ। ଏହା କୁହାଯାଇପାରିବ ଯେ ଦେଶବାସୀ ଗୁଜରାଟର ଲୁଣ ଖାଆନ୍ତି। ରାଷ୍ଟ୍ରପତିଙ୍କର ଏହି ମନ୍ତବ୍ୟକୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି କଂଗ୍ରେସ ନେତା ଉଦିତ ରାଜ। ଟ୍ୱିଟ୍ କରି ଲେଖିଛନ୍ତି, ଏମିତି ରାଷ୍ଟ୍ରପତି ଆଉ କେଉଁ ଦେଶରୁ ନ ମିଳୁ। ଆନୁଗତ୍ୟର ବି ଗୋଟିଏ ସୀମା ଥାଏ। ଦେଶର 70% ଲୋକ ଲୁଣ ଖାଇ ବଞ୍ଚୁଛନ୍ତି, ନିଜେ ଲୁଣ ଖାଇ ଜୀବନ ବିତାଇଲେ ଜଣାପଡ଼ିବ ବୋଲି ଲେଖିଛନ୍ତି ଉଦିତ ରାଜ। ଏହାପରେ ସେ ଆଉ ଏକ ଟ୍ୱିଟ୍ କରି ଲେଖିଛନ୍ତି, ଏହି ମନ୍ତବ୍ୟ ତାଙ୍କର ବ୍ୟକ୍ତିଗତ, ଏହା କଂଗ୍ରେସ ଦଳର ମନ୍ତବ୍ୟ ନୁହେଁ। ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବା ପରେ ଆଦିବାସୀଙ୍କ ନାଁରେ ଭୋଟ ମାଗିଲେ, ରାଷ୍ଟ୍ରପତି ବନିଲା ପରେ ସେ କ'ଣ ଆଉ ଆଦିବାସୀ ନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସେ ଦେଶର ରାଷ୍ଟ୍ରପତି ଓ ଆଦିବାସୀଙ୍କ ପ୍ରତିନିଧି ବୋଲି ଦୁଃଖ ଲାଗେ, ଯେତେବେଳେ ଆଦିବାସୀଙ୍କ ନାଁରେ ଭୋଟ ମାଗି ଉଚ୍ଚ ପଦକୁ ଗଲା ପରେ ସବୁ ଭୁଲି ଯାଆନ୍ତି ବୋଲି ଟ୍ୱିଟ୍ କରି ଲେଖିଛନ୍ତି କଂଗ୍ରେସ ନେତା ଉଦିତ ରାଜ। ଏହି ପ୍ରସଙ୍ଗରେ କଂଗ୍ରେସ ନେତା ଉଦିତ ରାଜଙ୍କୁ ଜାତୀୟ ମହିଳା କମିଶନ ନୋଟିସ୍ ଜାରି କରିଛନ୍ତି। ସେପଟେ ଏହି ପ୍ରସଙ୍ଗରେ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି।
ये भी संदेश दिया।
उदित राज जी जो कांग्रेस के नेता है, जिस प्रकार के शब्दों का प्रयोग उन्होंने महामहिम राष्ट्रपति आदरणीय द्रौपदी मुर्मू जी के लिए किया है, वो चिंताजनक और दुखद है, अशोभनीय है। कहीं ना कहीं एक बात स्पष्ट है, आज देश में एक आदिवासी, एक महिला संघर्ष करके राष्ट्रपति बनी है। आश्चर्य का विषय है, दुखद विषय है, चिंताजनक विषय है कि कांग्रेस पार्टी एक आदिवासी, एक महिला और जिन्होंने संघर्ष करके देश के सर्वोच्च पद तक पहुंचा है, उनके खिलाफ इस प्रकार के शब्दों का प्रयोग बार बार कर रही है। ये कहीं ना कहीं कांग्रेस पार्टी की मानसिकता को दर्शाता है, ये कहीं ना कहीं कांग्रेस पार्टी के एंटी ट्राइबल माइंडसेट को उजागर करता है।
कांग्रेस पार्टी का असली दलित विरोधी, आदिवासी विरोधी चेहरा आज सामने निकलकर फिर से आ गया है, जब उनके राष्ट्रीय प्रवक्ता और उनके बड़े नेता उदित राज ने ऐसे शब्दों का इस्तेमाल किया है द्रौपदी मुर्मू जी के लिए जो दोहराए भी नहीं जा सकते। और ये कोई पहली बार नहीं है, ये कोई संयोग नहीं है, बल्कि ये सोचा समझा प्रयोग और कांग्रेस का असली चाल चरित्र चेहरा है।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍କାନରରେ ଭାରତରେ ପ୍ରସ୍ତୁତ କଫ୍ ସିରପ୍, ମେଡେନ୍ ଫାର୍ମାସ୍ୟୁଟିକାଲ ସିରପ୍ ଗୁଡ଼ିକ ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛି WHO. ଭାରତୀୟ ଡ୍ରଗ୍ସ କଣ୍ଟ୍ରୋଲ ଜେନେରାଲ ତରଫରୁ ଚାରିଟି କଫ୍ ସିରପ୍ର ତଦନ୍ତ ଆରମ୍ଭ ହୋଇଛି। ଆଫ୍ରିକୀୟ ଦେଶ ଗାମ୍ବିଆରେ 60ରୁ ଅଧିକ ଶିଶୁଙ୍କ ମୃତ୍ୟୁକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଯିବା ପରେ ଏହାକୁ ଗୁରୁତର ସହ ନେଇଛନ୍ତି କେନ୍ଦ୍ର ସରକାର। Central Drug Standard Control Organisation ପକ୍ଷରୁ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭାରତୀୟ ଡ୍ରଗ୍ସ କମ୍ପାନୀ ଦ୍ୱାରା ନିର୍ମିତ ଥଣ୍ଡା ଓ କାଶ ସିରପ୍ ସେବନ ପରେ ଗାମ୍ବିଆରେ କିଛି ଶିଶୁ ଗୁରୁତର ହେବା ସହ 60ରୁ ଅଧିକ ଶିଶୁଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଔଷଧ ସେବନ ପରେ ଶିଶୁମାନଙ୍କଠାରେ କିଡନୀ ସମସ୍ୟା ଦେଖାଯିବା ପରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ଏଭଳି ସମ୍ବେଦନଶୀଳ ଘଟଣାକୁ ଅତ୍ୟନ୍ତ ଗୁରୁତର ସହ ନେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଗାମୀ 24ରୁ 48 ଘଣ୍ଟା ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବା ନେଇ ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଉପକୂଳ ଓ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଲାଗି ରହିବ ବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ କମିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ। 48 ଘଣ୍ଟା ପରେ ପାଗରେ ପରିବର୍ତ୍ତନ ହେବ।
ଗତକାଲି ଆମର ପ୍ରାୟ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷାର ଅନୁଭୂତି ରହିଛି, ଯେଉଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା। ଆଜି ମଧ୍ୟ ଆମର ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ତାର ଆଖପାଖ ଜିଲ୍ଲା ଯେଉଁ ରହୁଛି ସେ ଅଞ୍ଚଳରେ ପ୍ରଭାବ ରହିବ। ଉତ୍ତର ଓଡ଼ିଶାର କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରଭାବ ରହିବ, କାରଣ ଯେଉଁ ଘୂର୍ଣ୍ଣିବଳୟଟି ଥିଲା ଆନ୍ଧ୍ର ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ସକ୍ରିୟ ରହିଛି ବାୟୁମଣ୍ଡଳର 3.1 କିଲୋମିଟର ପର୍ଯ୍ୟନ୍ତ। ଏବଂ ତା ଛଡ଼ା ଆଉ ଗୋଟିଏ ନିମ୍ନଚାପ ରେଖା ଏଇ ଯେଉଁ ଘୂର୍ଣ୍ଣିବଳୟରୁ ବାହାରି ବାୟୁମଣ୍ଡଳରେ ଯେଉଁଟାକି 1.5 କିଲୋମିଟର ପର୍ଯ୍ୟନ୍ତ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ବ୍ୟାପିଛି, ଯେଉଁଟାକି ଛତିଶଗଡ଼ ମଧ୍ୟ ଦେଇ ଅତିକ୍ରମ କରୁଛି। ଏବଂ ଏର ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି ତାର ପ୍ରଭାବ ରହିବ ଆଗାମୀ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ। ମୁଖ୍ୟତଃ ଭାବରେ ଆମର ଯେଉଁ ବର୍ଷା ରହିବ ଉପକୂଳ ଓଡ଼ିଶାରେ ଆଜି ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ, ଯାହା ପୂର୍ବରୁ ମଧ୍ୟ ଅନୁମାନ କରାଯାଇଥିଲା। ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ବର୍ତ୍ତମାନ ପ୍ରଭାବ ଟିକେ କମିବ। ଏଇ ଯେଉଁ 2 ଦିନ ପ୍ରଭାବ ରହିବ ଏବଂ ବର୍ତ୍ତମାନ ଆଜି ଏବଂ ଆସନ୍ତାକାଲି ଯେଉଁ ବର୍ଷା ରହୁଛି ସାମାନ୍ୟ ଅଧିକ ରହିବ, ତାପରେ ଧୀରେ ଧୀରେ ବର୍ଷାର ପ୍ରଭାବ କମିବ ବୋଲି ଅନୁମାନ।
ମିଶନ 2024 ପାଇଁ ଆକ୍ସନରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଆଜି ରାହୁଲଙ୍କର ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଛନ୍ତି ସୋନିଆ। କର୍ଣ୍ଣାଟକ ମାଣ୍ଡ୍ୟାରେ ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଥିବା ବେଳେ ଦଳ ମଧ୍ୟରେ ବେଶ ଉତ୍ସାହ ଦେଖିବା ପାଇଁ ମିଳିଛି। ଏହି ଯାତ୍ରା ମାଣ୍ଡ୍ୟାରୁ ଆରମ୍ଭ ହୋଇ ପାଣ୍ଡବପୁରାର କେଏସ୍ଆରଟିସି ବସ୍ ଷ୍ଟେସନ ନିକଟରେ ଶେଷ ହେବ। ତେବେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ କିଛି ଦିନ ହେବ ନିର୍ବାଚନ ପ୍ରଚାର କରୁନଥିଲେ ସୋନିଆ। ସୋନିଆ ଗାନ୍ଧୀ ଏହି ପଦଯାତ୍ରାରେ ସାମିଲ ହେବାକୁ ସୋମବାରଠୁ ମହୀଶୂରରେ ପହଞ୍ଚି ଯାଇଥିଲେ। ଦଶହରା ପାଇଁ 2 ଦିନ ବିରତି ନେଇ ତାପରେ ଆଜି ଗୁରୁବାର ପଦଯାତ୍ରାରେ ସାମିଲ ହୋଇଛନ୍ତି।
श्रीमती सोनिया गांधी हमारी मुखिया हैं और हमारी मुखिया साहस देने आई हैं, बल देने आई हैं। अपने त्याग और कुर्बानी के पल कांग्रेस के साधारण कार्यकर्ता से साझा करने आई है। ये हम सब के लिए फक्र की बात है कि बीमार होते हुए भी चिलचिलाती धूप के अंदर श्रीमती सोनिया गांधी कंधे से कंधा मिलाकर साधारण कार्यकर्ता से चल रही है। उनकी ये यात्रा असर दिखाएगी और भाजपा का सूपड़ा साफ होगा।
आज कर्नाटक में पांचवा दिन है और ये मंड्या जिले में है। किसान से मुलाकात होगी दोपहर को राहुल जी की, पर आज सुबह सबकी निगाहें, सब लोग आए हुए हैं कांग्रेस अध्यक्ष को देखने के लिए।
कांग्रेस को लेकर आप लोग कितना होपफुल हैं?
जितने उम्मीद से हम आए थे उससे भी ज्यादा है। हम लोग सोच रहे थे कि तमिलनाडु और केरला के बाद कर्नाटक में हमें भारी चुनौतियों का सामना करना पड़ेगा, क्योंकि यहाँ बीजेपी की सरकार है। पर रोज बीजेपी की सरकार के प्रयत्नों के बावजूद, उनके प्रयासों के बावजूद लोग सड़क पर आए हुए हैं और भारत जोड़ो यात्रा को बहुत उत्साह के साथ स्वागत कर रहे हैं।